Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲ ଯଦି ବାରମ୍ବାର ଯଦି ହ୍ୟାଙ୍ଗ ହେଇଯାଉଛି ଆଉ ମୋବାଇଲଟା ସ୍ଲୋ ହେଇଯାଉଛି, ଆପଣମାନେ ଯେକୌଣସି ଆପ୍ଲିକେସନ୍ ଓପେନ୍ କଲା ପରେ ଆଉ ଆପ୍ଲିକେସନ୍ଟା ୱାର୍କ କରୁନାହିଁ, ଯଦି ଏମିତି ପ୍ରୋବ୍ଲେମ୍ ଆପଣମାନଙ୍କ ମୋବାଇଲରେ ଯଦି ହେଉଛି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ସିକ୍ରେଟ୍ ସେଟିଂସ୍ କହିବି। ସେଇ ସିକ୍ରେଟ୍ ସେଟିଂସ୍ ଯଦି ଆପଣମାନଙ୍କ ମୋବାଇଲରେ ଆପଣମାନେ ଯଦି କରିଦେବେ, ତାହେଲେ ସାଙ୍ଗମାନେ, ଆଉ 100% କ'ଣ ହେଇଯିବ, ହ୍ୟାଙ୍ଗ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ଚାଲନ୍ତୁ, ସେଇ ସିକ୍ରେଟ୍ ସେଟିଂସଟା କ'ଣ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ସାଙ୍ଗମାନେ, ଆମେ ଯିବା ସେଟିଂସକୁ ଯିବା। ତ ମୁଁ ଏମିତି ସେଟିଂସକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଆପଣମାନଙ୍କୁ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। କେବଳ ଗୋଟିଏ ସେଟିଂସ୍ କରିଦେବେ ଆଉ ସେଇଟା ଆପଣମାନଙ୍କ ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ଏମିତି ଆଉ ସେଟିଂସର ମେନ୍ ପେଜ୍କୁ ଏମିତି ପଳାଇ ଆସିବେ। ଓକେ, ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଆଡ଼ିସନାଲ୍ ସେଟିଂସ୍ ଅଛି। ତ ଆଡ଼ିସନାଲ୍ ସେଟିଂସରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ତଳେ ଆଉ ଡେଭଲପର ଅପସନ୍। ତ ଡେଭଲପର ଅପସନ୍ କେମିତି ଅନ୍ କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଦେଇଛି, ଆପଣମାନେ ଯାଇକି ଦେଖିବେ। ତ ଆଉ କେମିତି ତାକୁ ଅନ୍ କରାଯାଏ, କାହିଁକିନା ସେଇଟା ହିଡ଼େନ୍ ସେଟିଂସଟା ଆଉ ହିଡ଼େନ୍ରେ ଥାଏ, ନିଜେ ତାକୁ କ'ଣ କରିବାକୁ ପଡ଼ିଥାଏ, ଅନ୍ କରିବାକୁ ପଡ଼ିଥାଏ। ତ ଅଲରେଡ଼ି ଭିଡ଼ିଓ ବନାଇ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତ ସାଙ୍ଗମାନେ, ଏଠି ଚାଲନ୍ତୁ ଆମେ ଏଠି କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ଡେଭଲପର ଅପସନ୍ ଅଛି, ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଓପେନ୍ ହେଇଯିବ। କ'ଣ କରିବେ ନା ପୁରା ତଳକୁ ଏମିତି ସ୍କ୍ରଲ୍ କରିକି ଆସିବେ। ଓକେ, ତ ଏମିତି ସ୍କ୍ରଲ୍ କରିକି ଆସିବେ। ମୁଁ ତଳକୁ ଯାଉଛି। ଗଲା ପରେ ଆପଣମାନଙ୍କୁ ସେଇ ସେଟିଂସଟା କ'ଣ ଆପଣମାନଙ୍କୁ ମୁଁ କହିଦେବି। ତ ଦେଖନ୍ତୁ, ଏମିତି ପୁରା ତଳକୁ ଆସିବେ। ଓକେ ସାଙ୍ଗମାନେ, ତ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆପଣମାନଙ୍କୁ ତିନିଟା ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଲା କ'ଣ ନା ୱିଣ୍ଡୋ ଆନିମେସନ୍ ସ୍କେଲ୍, ଆଉ ଗୋଟେ ହେଲା ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍, ଆଉ ଗୋଟିଏ ହେଲା ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଯଦି ସାଙ୍ଗମାନେ, ଏଇ ଗୋଟିଏ ସେଟିଂସ୍ ଯେଉଁଟାକି ଏଠି ତିନିଟା ଅପସନ୍ ଅଛି, ଏଇ ତିନିଟା ଅପସନ୍କୁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି, ୱିଣ୍ଡୋ ଆନିମେସନ୍ ସ୍କେଲ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର କେଉଁଟା ସେଟ୍ ଅଛି। ଦେଖନ୍ତୁ, ମୋର ଆନିମେସନ୍ ଅଫ୍ରେ ଅଛି। ଯଦି ଆପଣମାନଙ୍କ ମୋବାଇଲ ଯଦି ଅଧିକା ହ୍ୟାଙ୍ଗ ହେଉଛି, ତ ଆପଣମାନଙ୍କର ହୁଏତ ଆନିମେସନ୍ ସ୍କେଲ୍ 5Xରେ ଥିବ, ନହେଲେ 10Xରେ ଥିବ, ନହେଲେ 2Xରେ ଥିବ, ଓକେ, ନହେଲେ 1.5Xରେ ଥିବ। ଯଦି ଅଧିକା ଆଉ ମାନେ ସ୍କେଲ୍ ଏମିତିରେ ଯଦି ସେଟ୍ ଥିବ, ତାହେଲେ ସାଙ୍ଗମାନେ, କ'ଣ ହେବ? ମୋବାଇଲଟା ହ୍ୟାଙ୍ଗ ହେବ। ଯଦି ଅଧିକ ମୋବାଇଲ ବାରମ୍ବାର ଯଦି ହ୍ୟାଙ୍ଗ ହେଇଯାଉଛି, ତାହେଲେ କ'ଣ କରିବେ ନା ଏମିତି ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ ଆସିବେ। ଆସିଲା ପରେ ଅଧିକା ଯଦି ହେବ, ତ ଆନିମେସନ୍ ଅଫ୍ରେ ରଖିବେ, ଯେମିତି ମୁଁ ଅଫ୍ରେ ଆଉ ସେଟ୍ କରିକି ରଖିଛି। ଆଉ ଯଦି ଆଉ ଅଳ୍ପ କିଛି ମାନେ ଆଉ ହ୍ୟାଙ୍ଗ ହେଉଛି, ଅଧିକା ଯଦି ହ୍ୟାଙ୍ଗ ହେଉନାହିଁ, ତାହେଲେ ଆନିମେସନ୍ 1Xରେ ରଖିବେ। ଓକେ, 1X ନଚେତ୍ ଆନିମେସନ୍ ଅଫ୍ କରିଦେବେ। ତ ଏଇ ଦୁଇଟା ଅପସନ୍କୁ ଆପଣମାନେ କେଉଁଟା ହେଲେ ଗୋଟେ ସେଟ୍ କରନ୍ତୁ। ତ ଆନିମେସନ୍ ଅଫ୍ରେ ରଖିଲେ କ'ଣ ହେବ? ସବୁଠୁ ବେଷ୍ଟ ଥିବ। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଆନିମେସନ୍ ଅଫ୍ରେ ରଖିଛି, ଆପଣମାନେ ମଧ୍ୟ ଅଫ୍ରେ ରଖିଦେବେ। ଯଦି ଅଫ୍ରେ ରଖିଦେବେ, ତାହେଲେ ବିଲକୁଲ ବି ଆଉ ମୋବାଇଲ କ'ଣ ହେବ ନାହିଁ, ସ୍ଲୋ ହେବ ନାହିଁ, ହ୍ୟାଙ୍ଗ ହେବ ନାହିଁ, ଧୀରେ ଧୀରେ ଚାଲିବା ବନ୍ଦ ହେଇଯିବ। ତ ସାଙ୍ଗମାନେ, ଏଇଟାକୁ ଆପଣମାନେ ସେଟ୍ କରିଦେବେ। ତାପରେ ସାଙ୍ଗମାନେ, ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ରେ ମଧ୍ୟ ସେମ୍ ସେମିତି ଆଉ ସେମ୍ ପ୍ରୋସେସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆନିମେସନ୍ ଅଫ୍ରେ ହିଁ ରଖିଛି। ଯଦି ଆପଣମାନେ ମଧ୍ୟ ଯଦି ଅଫ୍ରେ ରଖିଦେବେ, ତାହେଲେ ମୋବାଇଲଟା କ'ଣ ହେବ ନାହିଁ, ଆଉ ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ତ ସାଙ୍ଗମାନେ, ଏଇଟାକୁ ଅଫ୍ରେ ସେଟ୍ କରିଦେବେ। ଓକେ, ତାପରେ ସାଙ୍ଗମାନେ, ଆଉ ତୃତୀୟଟା ଦେଖନ୍ତୁ, animation sorry animator duration scale। Animation duration ସ୍କେଲ୍କୁ ମଧ୍ୟ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଟା ମଧ୍ୟ କ'ଣ ଅଛି, ମୋର ଆନିମେସନ୍ ଅଫ୍ରେ ହିଁ ମୁଁ ସେଟ୍ କରିକି ରଖିଛି। ଯଦି ଆପଣମାନଙ୍କର ଯଦି ଅଲଗା କେଉଁଠି ଯଦି ସେଟ୍ ଥିବ, ବାଇ ଡିଫଲ୍ଟ ଯଦି ଆଉ 5X ହେଉ କିମ୍ବା 10X ହେଉ, ଯଦି ସେଟ୍ ଥିବ, ତାହେଲେ କ'ଣ କରିବେ ସାଙ୍ଗମାନେ ନା ଆପଣମାନେ 1xରେ ରଖିବେ, ନଚେତ୍ ଆନିମେସନ୍ ଅଫ୍ରେ ରଖିବେ। ଦୁଇଟା ଅପସନ୍ରେ ହିଁ ଆପଣମାନେ ରଖିବେ, ଆଉ ଅଲଗା କିଛି କରିବେ ନାହିଁ ଏପଟ ସେପଟ। ଓକେ, ତ ସାଙ୍ଗମାନେ, ଆଉ ଏଇ ତିନିଟା ଅପସନ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ସେଟ୍ କରି ରଖିବାକୁ ପଡ଼ିବ। ଯଦି ଅଧିକା ମୋବାଇଲ ହ୍ୟାଙ୍ଗ ହେଉଛି, ତାହେଲେ ଏ ତିନିଟା ଅପସନ୍କୁ କ'ଣ କରିବେ? ଆନିମେସନ୍ ଅଫ୍ରେ ହିଁ ରଖିଦେବେ। ଆଉ ଅଫ୍ରେ ରଖିଦେଲା ପରେ କ'ଣ ହେବ ନାହିଁ, ଆପଣ ଯେକୌଣସି ଆପ୍ଲିକେସନ୍ ଓପେନ୍ କରନ୍ତୁ, ଯାହା ମଧ୍ୟ ଆପଣ ଆଉ ଅପରେଟିଂ କରନ୍ତୁ, ଯାହା କାମ କରନ୍ତୁ, କିଛି ମଧ୍ୟ ଡିଷ୍ଟର୍ବାନ୍ସ ହେବ ନାହିଁ। ଆଉ ମୋବାଇଲ ମଧ୍ୟ ହ୍ୟାଙ୍ଗ ପ୍ରୋବ୍ଲେମଟା ଆଉ ମାନେ ଡିଷ୍ଟର୍ବାନ୍ସ କରିବ ନାହିଁ, ହ୍ୟାଙ୍ଗ ମଧ୍ୟ ହେବ ନାହିଁ। ତ ସାଙ୍ଗମାନେ, ଏ ତିନିଟା ଅପସନ୍କୁ କ'ଣ କରିବେ? ନିଶ୍ଚିତ ଆପଣମାନଙ୍କ ମୋବାଇଲରେ ସେଟ୍ କରିକି ରଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍। ଏଇ ସେଟିଂଟାକୁ ଯଦି ଆପଣମାନେ ଆଉ କରିବେ ନାହିଁ, ତାହେଲେ ଆପଣ ଯେଉଁ ସେଟିଂସ୍ କଲେ ମଧ୍ୟ କାମ ଦେବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଏଇଟା କ'ଣ କରିବେ? ନିଶ୍ଚିତ ଆପଣମାନଙ୍କ ମୋବାଇଲରେ ଏଇଟାକୁ ସେଟ୍ କରିକି ରଖିଦେବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବା ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନୂଆ କରି ଯେଉଁମାନେ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାବା।